Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମର କ'ଣ ହେଇଥିଲା? ଏକ୍ସରସାଇଜ 8B ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 16 ସରିଯାଇଥିଲା ପିଲେ। ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 17 ରୁ ଆଜି ପୁରା ସରିଦେବା ପିଲେ ଏକ୍ସରସାଇଜଟା। ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 17 ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? 17 କହିଲା ପିଲେ, find the total number of ways in which the letter of the word presentation can be arranged. ଠିକ୍ ଅଛି, ଦେଖିବା କ'ଣ କରିପାରିବାକୁ। କ୍ୱେଶ୍ଚିନ୍ 17 ପିଲେ, find the total number of ways in which the letters of the word presentation play, P R E S E N T A T I O N, right, presentation, okay, can be arranged. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଠିକ୍ ଅଛି ନା? କେତେଟା ୱେରେ ଏହାର ଲେଟର ଦେଖ ଆମେ ଆରେଞ୍ଜ କରିପାରିବା କହିଲା ସେ। ଠିକ୍ ଅଛି, ଦେଖ ପିଲେ, ଫାର୍ଷ୍ଟ ଟାଇମ୍ ଦେଖିବା କେତେଟା ଲେଟର ଅଛି। ଫାର୍ଷ୍ଟ ଦେଖିବା ପିଲେ ଆର 1, 2, 3, 4, 5, 6, 7, 8, 9, 10, 11, 12। ତ ଏଠି ଫାର୍ଷ୍ଟ କ'ଣ ଅଛି ଆମ ପିଲେ? 12 ଲେଟର ଅଛି ପିଲେ। ଠିକ୍ ଅଛି ନା? ତାପରେ ଦେଖ ପିଲେ, କେତେ ଲେଟର କ'ଣ ଅଛି ଆମର ରିପିଟ୍ ବି ଅଛି ପିଲେ, କେତେ ଲେଟର ଯାକ। ଠିକ୍ ଅଛି ନା? ଦେଖିବା ସେଇଟା କ'ଣ କରିବା ଏଠି ଆମେ। ଆଉ ପ୍ରପର୍ଟି ଗୋଟେ ଆମେ ପଢ଼ିଛେ ପିଲେ, ଯଦି ରିପିଟ୍ ହେଲେ କ'ଣ କରିବା ହେଲା, କ'ଣ କରିବା ସଲ୍ୟୁସନ୍ ପାର୍ଟରେ ପିଲେ, ଇଜି କ୍ୱେଶ୍ଚନଟା ଏଇଟା। There are 12 letters in the word କ'ଣ ଅଛି ପିଲେ? ପ୍ରେଜେଣ୍ଟେସନ୍ ହେଲା। ହେଲା, ଏଠି କ'ଣ ଅଛି ପିଲେ? ଫାର୍ଷ୍ଟ ଦେଖ, ଇ କ'ଣ ଅଛି? ଡବଲ ଟାଇମ୍ ଅଛି। ହେଲା, ଇ କ'ଣ ଏଠି ଆମର ଡବଲ ଟାଇମ୍ ଅଛି ଫାର୍ଷ୍ଟ ଥିଙ୍ଗ। ଆଉ କ'ଣ ହେଲା ପିଲେ? ଏନ୍ କ'ଣ ଅଛି ଆମର ଏଠି? ଡବଲ ଟାଇମ୍ ଅଛି ପିଲେ, ଏନ୍ ଡବଲ ଟାଇମ୍ ଅଛି, ସେକେଣ୍ଡ ୱାନ୍। ଥାର୍ଡ କ'ଣ ରହିଲା ପିଲେ? ଟି ଡବଲ ଟାଇମ୍ ଅଛି ପିଲେ, ଟି ହେଉଛି ଥାର୍ଡ ୱାନ୍। ତ ଏତିକି ହେଉଛି କ'ଣ ଆମର ଡବଲ ଟାଇମ୍ ଅଛି। ହେଲା, here the letters ହେଲା ଇ, ଆଉ କ'ଣ ରହିଲା ପିଲେ? ଏନ୍, ଆଉ ରହୁଛି ପିଲେ ଆମର ଟି ଆର୍ ଟ୍ୱାଇସ୍। ହେଲା, ସୋ ଡାଇରେକ୍ଟ ଲେଖିଦେବା ପିଲେ ଦ ଟୋଟାଲ ଆଉଟକମ୍ କ'ଣ ଲେଖେ ପିଲେ ଆସିବ? ଟୋଟାଲ କେତେ ୱାର୍ଡ଼ ଅଛି ପିଲେ, ଲେଟର ଅଛି ପିଲେ? 12। ତ 12 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି ପିଲେ କେତେଟା ଲେଟର ଆମର ରିପିଟ୍ ଅଛି। ଇ ଡବଲ ଟାଇମ୍ ଅଛି ତ 2 ଫ୍ୟାକ୍ଟୋରିଆଲ, ଏନ୍ କ'ଣ ଅଛି? ଡବଲ ଟାଇମ୍ ଅଛି ତ ଇଏ ବି 2 ଫ୍ୟାକ୍ଟୋରିଆଲ, ଏନ୍ ବି କ'ଣ ଅଛି ପିଲା ଆମର? ଏନ୍ ଅଛି, ଟି ଅଛି ବି, ଟି ବି କ'ଣ ଡବଲ ଟାଇମ୍ ଅଛି ତ ଇଏ ହେଲା 2 ଫ୍ୟାକ୍ଟୋରିଆଲ। This equal to ହେଉଛି 1 ବାଇ 8 ଇଣ୍ଟୁ ପିଲେ 12 ଫ୍ୟାକ୍ଟୋରିଆଲ। ତମେ ଏହାର ଭ୍ୟାଲ୍ୟୁ ଫାଇଣ୍ଡ କରିବ ପିଲେ, ଟିକେ ବଡ଼ ହେଇକି ଆସିବ, କାଲକୁଲେସନ୍ କରିଦିଅ, ଯାହା ଆନ୍ସର ହେଲେ ସେ ଆନ୍ସର ପିଲେ। 12 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି 8 ପିଲେ। ଠିକ୍ ଅଛି ନା? ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ। ଓକେ, ତ ଇଏ ରହିଲା କ'ଣ କ୍ୱେଶ୍ଚିନ୍ ନମ୍ବର ପିଲା ଆମର 17, ଇଜି ୱାନ୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ 18କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। Find the numbers of all four letter words. ହେଲା, କ୍ୱେଶ୍ଚିନ୍ ଦେଇଛି ପିଲେ not necessarily having meaning. ସବୁ ୱାର୍ଡର ତ ମିନିଂ ରହିବନି, କାହିଁକି ଏପଟ ସେପଟ ଲେଟର ହେଇଥିବ ବୋଲେ ସବୁ ୱାର୍ଡର ମିନିଂ ହେବନି, ପ୍ରୋବ୍ଲେମ୍ କିଛି ଦେଇଛି। ହେଲା, that can be formed using the letters in the letters of the word ଦେଇଛି ପିଲେ booklet, B O O K L E T. A word letter ନେବା ପିଲେ ଆମେ କ'ଣ କରିବା ଏଠି? ଆମେ ଫୋର୍ ଲେଟର ୱାର୍ଡ ଆମେ ଚୁଜ୍ କରିବା ପିଲେ। ଠିକ୍ ଅଛି, ଦେଖିବା ଆକୁ ଆମେ କେମିତି ସଲ୍ଭ କରି ଦେଖ ପିଲେ। ଦେଖ, ଆ ପାଇଁ କ'ଣ ଅଛି ନା ପିଲେ, ଫାର୍ଷ୍ଟ ଦେଖିବା କେତେଟା ଲେଟର ଏଇଟା ଅଛି। ଦେଖ ପିଲେ, ଏଠି କ'ଣ ଅଛି ଆମର ଦୁଇଟା ଲେଟର ସେମ୍ ଅଛି ପିଲେ ଏଠି, ହେଲା। ତ ସେ ଫର୍ମାଟ୍ ପକାଇ ପାରିବେନି, କାହିଁକି ଏଠି କ'ଣ ହେଇଥିଲା ପିଲେ, ଆମର ସବୁ ଲେଟର ଆମେ ୟୁଜ୍ କରିଥିଲେ ଏଠି, ହଁ ନା ନାହିଁ? ଏ କେସ୍ରେ କ'ଣ ଅନଲି ଆମେ ଫୋର୍ ଲେଟର ହିଁ ୟୁଜ୍ କରିବା। ତାମାନେ ଯଦି କେଉଁ କେସ୍ରେ କ'ଣ ହେଲା, ଓ ଡବଲ୍ ଟାଇମ୍ ୟୁଜ୍ ହେଇଗଲା ମାନେ ତାକୁ ଆମେ କାଟିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ ଦେଖ କ'ଣ ଲେଖିବା ଏଠି ଆମେ ସଲ୍ୟୁସନ୍ରେ। There are 1, 2, 3, 4, 5, 6, 7, 7 letters in the word booklet, ହେଲା। Out of which ଆମେ କ'ଣ କରିବା ପିଲେ, any four କୁ ଚୁଜ୍ କରିବା। ଯଦି ନର୍ମାଲି ଦେଖିବା ମାନେ କ'ଣ ହବ, out of which we have to choose any four letters, ହେଲା। ଦେନ୍ କ'ଣ ଆସିବ କହିଲେ ପିଲେ, 7P4 plus let first one ପିଲେ। ବଟ୍ ଦେଖ କ'ଣ ହେଉଛି ପିଲେ, କେତେବେଳେ ଏ ଫାର୍ଷ୍ଟ ଓ ଲାଗିପାରେ, କେତେବେଳେ ସେକେଣ୍ଡ ଓ ଲାଗିପାରେ, ବଟ୍ ଭ୍ୟାଲ୍ୟୁ ଯେଉଁ ୱାର୍ଡ଼ ଆସିବ ସେ ୱାର୍ଡ଼ ତ ରିପିଟ୍ ହେଇଯିବ ନା ସେ ପିଲେ, ହେଲା। ତା ପାଇଁ କ'ଣ କରିବା ଆମେ, ସପୋଜ ଆକୁ ଯଦି ପେଇଡ୍ ଆକାର ନେଇଯିବା, ଦେନ୍ ସେ କେସ୍ରେ କ'ଣ ହେବ, ଇଏ ଆମର 1, 2, 3, 4, 5, 6, 6 ଲେଟର ୱାର୍ଡ଼ ରହିବ, 6 ଲେଟର ରହିବ ପରେ, ହେଲା। ତ କ'ଣ କରିବା, as O is twice, so if we choose O as one letter, O ହେଲା O as one letter, then total outcome କ'ଣ ଆସିବ ପିଲେ? ଯଦି ଆକୁ ଆମେ ଗୋଟେ ଲେଟର ନେଇଯିବା ନା, 1, 2, 3, 4, 5, 6 ହେଇଯିବ। 6ରୁ ଆମେ 4 ଚୁଜ୍ କରିବା, ତ 6 ଇଏ କ'ଣ ହେଲା ପିଲେ, P4 ହେଇଗଲା। ତ କାହିଁକି ଆମେ ଗୋଟେ ନେଲେ ପିଲେ, ଗୋଟେ ନେଲେ ମିନିଂ ହେଉଛି ପିଲେ, ଯଦି ଭାବିଦିଅ ବି ନେଲି ପିଲେ, ଓ ଓ କେ ଲେଖିଲି, ଗୋଟେ ୱାର୍ଡ଼ ହେଲା, ଓ ଓ ବି କେ ହେଇପାରିଲା ବା ବି କେ ଓ ଓ ହେଇପାରିଲା। ଏ ଯେଉଁ ପସିବିଲିଟି ଅଛି ନା ପିଲେ, ଆକୁ ଆମେ ଚେଞ୍ଜ କଲେ ସେମ୍ ଭ୍ୟାଲୁ ଆସିବ ନା। ତ ଆକୁ ଯଦି ଆମେ ଗୋଟେ ୱାର୍ଡ଼ ନେଇଯିବା ମାନେ ଯେଉଁଠି ରିପିଟ୍ ରିପିଟ୍ ହେବ ତାକୁ କାଟିଦେବା ପିଲେ, ଠିକ୍ ଅଛି ନା? ତ ଏ ଭ୍ୟାଲୁ ପାଇଁ କ'ଣ କଲେ ଆମେ ଏଠି ଗୋଟେ ୱାର୍ଡ଼ ନେଇଗଲେ ଆକୁ। ତ ଏ କେସ୍ରେ କ'ଣ ପସିବିଲିଟି ଆସିଲା, 6P4 ଆସିଲା, ଟୋଟାଲ ହେଉଛି 7P4। ଆକୁ ଯଦି ମାଇନସ୍ କରିଦେବା ଯେତିକି ନମ୍ବର ଆସିବ ସିଏ ଆସିବ answer. Therefore total 4 letter words କ'ଣ ଆସିବ ପିଲେ, 7P4 minus ହେଉଛି ପିଲେ 6P4। ଦେଖ ପିଲେ, ଯେଉଁ ଆନ୍ସର ଆସିଲା ସେ ଆନ୍ସର ନା 7 into 6 into 5 into 4 factor cancel ହେଇଗଲା ପିଲେ, ହେଲା। This value minus ଇଏ କ'ଣ ହେବ ପିଲେ, 6 into 5 into ଇଏ 6 minus 4 ମାନେ 2 factorial ଆସିବ ପିଲେ, ହେଲା। ଆଚ୍ଛା, ଏଠି ଆମର ଗୋଟେ 4 ରହିବ ପିଲେ, 4 ରହିବ ଏଠି। ଇଣ୍ଟୁ କ'ଣ ହେଲା ପିଲେ, 4 ଇଣ୍ଟୁ ହେଉଛି କେତେ ଆମର 3, 3 ତ ଆମର କ୍ୟାନସେଲ୍ ହେଇଯିବ ପିଲେ, ଠିକ୍ ଅଛି ନା? 3 ରହିବ, ହେଲା। ଆକୁ ତ ମାଇନସ୍ କରି ଦେଖ ପିଲେ, ଯେଉଁ ଆନ୍ସର ରହିଲା ସେ ଆନ୍ସର ଆମର ଆସିବ ପିଲେ, ଠିକ୍ ଅଛି। ଆକୁ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି ପିଲେ। ଆକୁ ମାଇନସ୍ କଲେ ଆମ ଆନ୍ସର ଆସୁଛି ପିଲେ, ହେଲା, ମଲ୍ଟିପ୍ଲାଏ କରି ମାଇନସ୍ କଲେ ଆନ୍ସର ଆସୁଛି 480 ପିଲେ, ହେଲା ନା? ତ ଇଏ ରହିଲା କ'ଣ କ୍ୱେଶ୍ଚିନ୍ ନମ୍ବର ପିଲେ 17 ଆଉ 18 ପିଲେ। I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ପିଲେ। ମନେ ରଖିବ, ଏ କେସ୍ରେ କ'ଣ ହେଲା, ଆମେ ସବୁ ଯାକ ଏଲିମେଣ୍ଟକୁ ୟୁଜ୍ କଲେ ତ ଇଏ ଫର୍ମୁଲା ପକେଇଲେ ପିଲେ। ଏ କେସ୍ରେ କ'ଣ ହେଲା, ଆଉଟ୍ ଅଫ୍ 7 ଲେଟରରୁ ଆମେ 4 ଲେଟର ହିଁ ୟୁଜ୍ କରିବା, ତା ଅନୁସାରେ ଆ ଭ୍ୟାଲ୍ୟୁ ପକେଇଲେ ପିଲେ, ଠିକ୍ ଅଛି। କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ 19କୁ ଯିବା। ତୁମେ ଟିକେ ପଜ୍ କରି କପି କରୁଥିବ ପିଲେ, ଓକେ। ଦେଖ କ୍ୱେଶ୍ଚିନ୍ 19 ଦେଖ ପିଲେ କ'ଣ ଦେଇଛି। କ୍ୱେଶ୍ଚିନ୍ 19 ଦେଇଛି ପିଲେ, in how many ways can two boys and three girls sit in a row So that no two girls sit side by side. ଯେମିତି କ'ଣ ହେଇଥିବ ପିଲେ, ଦୁଇଟା ଗାର୍ଲ ଯେମିତି ଆମର ସାଇଡ୍ ବାଇ ସାଇଡ୍ ହେବନି ପିଲେ, ହେଲା। ତ ଆର ସେ ପସିବିଲିଟି ପଚାରିଲା, ଠିକ୍ ଅଛି ନା ପିଲେ? ତ କ'ଣ କରିବା? ଗୋଟେ ରୋରେ କ'ଣ ଅଛନ୍ତି ପିଲା ଆମର? ପିଲାମାନେ କ'ଣ ଅଛନ୍ତି? ଲାଇନ୍ରେ ବସୁଛନ୍ତି ପିଲେ, ହେଲା। ଗୋଟେ ରୋରେ ବସୁଛନ୍ତି କହିଲା ସେ, ଠିକ୍ ଅଛି। କ'ଣ କହିଲା ପିଲେ? ଏଠି କ'ଣ ଅଛି ନା ଆମର ଦୁଇଟା ବୟ ଅଛନ୍ତି ଆଉ କ'ଣ ତିନିଟା ଗାର୍ଲ ଅଛନ୍ତି ପିଲେ, ଠିକ୍ ଅଛି ନା? ଯେମିତି କ'ଣ ହେଇଥିବ, two girls not sit together, ହେଲା। ଦୁଇଟା ଗାର୍ଲ କେବେ ପାଖାପାଖି ବସିପାରିବେନି ପିଲେ। ତାମାନେ ଯଦି ଗାର୍ଲ ଏଠି ବସିଲା ପିଲେ, ଏଠି ବସିଲା ଆଉ ଏଠି ବସିଲା, ସପୋଜ ଇଏ G1 ହେଲା, ଦେନ୍ G2 ହେବ, ଇଏ G3 ହେବ ପିଲେ। ସପୋଜ ପସିବିଲିଟି କହୁଛି, ହେଲା। ତ ଏ କେସ୍ରେ କ'ଣ ହେଇଥିବ? ଯେହେତୁ ସାଇଡ୍ ବାଇ ସାଇଡ୍ ବସିପାରିବେନି, ତ ମଷ୍ଟ ବି କ'ଣ ହେଇଥିବ, ଟୁ ଗାର୍ଲ ମଝିରେ ଗୋଟେ ବୟ ବସିବ କି ନାହିଁ? ଯେହେତୁ ଦୁଇଟା ବୟ ଅଛନ୍ତି, ତ B1 ରହିବ ଏଠି, ସପୋଜ B2 ରହିବ ଏଠି, ବାକି ଇଣ୍ଟରଚେଞ୍ଜ କରିପାରିବେ। ଆଙ୍କେ ବି କ'ଣ ହେଲା ପିଲା, ଆମେ ଇଣ୍ଟରଚେଞ୍ଜ ହେଇପାରିବା ନାହିଁ। ତ ଖାଲି ଆମେ ଚେକ୍ କରିବା ଏବେ ବୟର ଇଣ୍ଟରଚେଞ୍ଜ କଲେ କେତେ ଆସୁଛି, ଗର୍ଲର ଇଣ୍ଟରଚେଞ୍ଜ କେତେ ଆସୁଛି। କାହିଁକି ଅଧିକ କିଛି ପସିବିଲିଟି ନାହିଁ ପିଲେ। ମଷ୍ଟ ବି କ'ଣ ହେବାକୁ ପଡ଼ିବ? ବୟ ଯେକୌଣସି ଗୋଟେ ବୟ କ'ଣ ହେବ, ଗାର୍ଲ ୱାନ୍ ଗାର୍ଲ ଟୁ ଭିତରେ ରହିବାକୁ ପଡ଼ିବ, ଆଉ ଏନ୍ଦର ବୟ କ'ଣ ହେବ ପିଲେ, ଗାର୍ଲ ଟୁ ଗାର୍ଲ ଥ୍ରୀ ମଝିରେ ବସିବା ବାଧ୍ୟ, because two girls, no two girls sit together or side by side, ହେଲା। ଦେଖିବା କ'ଣ ହେବ ବୋଲେ। ତ କ'ଣ କରିବା ପିଲେ? There are two boys and three girls, ଠିକ ଅଛି। As no two girls sit together or side by side, ଯଦି ଲିଖିଦେବା side by side, so a boy must sit in between two girls. ଗୋଟେ ବୟ ମଷ୍ଟ ବି କ'ଣ ହେଇଥିବ ପିଲେ, ଗାର୍ଲ ମଧ୍ୟରେ ବାଧ୍ୟ ପିଲେ, ହେଲା। So there are two gap, ଠିକ ଅଛି ନା ପିଲେ? ତ ଆ ଭିତରେ କ'ଣ ହେଲା? ଦୁଇଟା ଗ୍ୟାପ୍ ଅଛି ପିଲେ ଆମର, ଠିକ ଅଛି ନା? I think Inc ସରିଗଲା ପିଲେ। Two gap between the girls, okay ନା? ତ କ'ଣ କରିବା ପିଲେ? ଏବେ ଖାଲି ଆମେ ଆରେଞ୍ଜ କରିବା ପିଲେ, ବୟର ପସିବିଲିଟି କ'ଣ ଅଛି, ହେଲା। So the number of ways boys can be arranged କ'ଣ ହେବ ଦେଖ ପିଲେ। ବଏସ୍ ଆରେଞ୍ଜ ହେବା ପାଇଁ କ'ଣ ହେବ ଏଠି ଆମର? 2 ଫ୍ୟାକ୍ଟୋରିଆଲ, ଦୁଇଟା ବୟ ଅଛି ନା ପିଲେ, 2 ଫ୍ୟାକ୍ଟୋରିଆଲ ହେଇଗଲା। And the number of ways girls can be arranged, କେତେ ଗଲା ଥିଲା ପିଲେ? 3 ନା? ତ ଇଏ ହେଲା 3 factorial. Therefore total number of ways to arrange କ'ଣ ଆସିବ ପିଲେ? 2 factorial into 3 factorial. ତ ଇଏ ହେଲା 2 into ଇଏ ହେଉଛି ପିଲେ 6 equal to ହେଉଛି 12 ways। ତ ଆରାମସେ ଏଠି ଆନ୍ସର ପଳେଇ ଆସିଲା ପିଲେ, ଠିକ୍ ଅଛି ନା? କପି କରିଦିଅ ପିଲେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 20 କୁ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ 20 ପିଲେ, 5 red marbles, 4 white marbles and 3 blue marbles ଦେଇଛି ପିଲେ, ଠିକ୍ ଅଛି ନା? ରେଡ୍ ଅଛି, ହ୍ୱାଇଟ୍ ଅଛି ଆଉ ବ୍ଲୁ ଅଛି ପିଲେ, ଠିକ୍ ଅଛି। Of the same shape and size, same shape size ର ପିଲେ ତିନି କଲର କ'ଣ ଅଛି ଆମର ମାର୍ବଲ ଯାକ ଅଛି ପିଲେ, ଠିକ୍ ଅଛି। Are placed in a row, ଗୋଟେ ରୋ ରେ ଆକୁ ସଜାଇବା ପିଲେ। Okay, find the total number of possible arrangement. Simple question ଟା ପିଲେ, ବେଶୀ ହାର୍ଡ କିଛି ନାହିଁ, ଖାଲି କ୍ୱେଶ୍ଚିନ୍ ଦେଖିବା ବଡ଼ ଲାଗୁଛି, ବଟ୍ ଗୋଟେ ଲାଇନ୍ର ଆନ୍ସର ପିଲେ, କିଛି ହାର୍ଡ ନାହିଁ। ଦେଖ, ଫାର୍ଷ୍ଟ ଲେଖିବା କେତେଟା ଡିଫରେଣ୍ଟ ଡିଫରେଣ୍ଟ ମାର୍ବଲ ରହିଲା ପିଲେ। ଦେର୍ ଆର୍ କେତେ ଅଛି ପିଲେ? 5 ରେଡ୍ ମାର୍ବଲ ନା ମାର୍ବଲ, ତାପରେ କ'ଣ ହେଲା ପିଲେ? 4 white marble. ତାପରେ କ'ଣ ହେଲା ପିଲେ? 3 blue marble. Total marbles କ'ଣ ଆସିବ ପିଲେ? 5 plus 4 plus 3, that equal to ପିଲେ 12 marbles. Okay, therefore total arrangement of the marbles କ'ଣ ଆସିବ ଦେଖ ପିଲେ। ଟୋଟାଲ ମାର୍ବଲ ମାନେ 12 ଫ୍ୟାକ୍ଟୋରିଆଲ ବାଇ କେତେଟା ଭ୍ୟାଲ୍ୟୁ ସେମ୍ ଦେଖ ପିଲେ। ରେଡ୍ 5ଟା ସେମ୍ ଅଛି, ହ୍ୱାଇଟ୍ 4ଟା ସେମ୍ ଅଛି, ବ୍ଲୁ 3ଟା ସେମ୍ ଅଛି ନା। ତ 5 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 4 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ ଆମର 3 ଫ୍ୟାକ୍ଟୋରିଆଲ। ସିମ୍ପଲ ୱାନ୍ ପିଲେ। ତୁମେ ଆକୁ ସଲ୍ଭ କରିବ, ଯାହା ଆନ୍ସର ହେଲା ସେ ଆନ୍ସର ପିଲେ। ଠିକ୍ ଅଛି ନା? ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ, ଖାଲି ତୁମକୁ କ୍ୱେଶ୍ଚିନ୍ ଦେଖିବାକୁ ବଡ଼ ଲାଗିବ, ବଟ୍ ଇଜି ୱାନ୍ ପିଲେ। କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ 21 କୁ ଯିବା। ଏବେ ଯିବା କ୍ୱେଶ୍ଚିନ୍ 21 ପିଲେ। ଆକ୍ଚୁଆଲି ବହିରେ ମୁଁ କ'ଣ କହିଛି ପିଲେ, ତୁମେ ସଲ୍ଭ କରିବ ଏକ୍ଜାମ୍ପଲ୍ ନମ୍ବର 2 କହିଲା ପିଲେ। ଏକ୍ଜାମ୍ପଲ୍ 2 କହିଛି, ଏକ୍ଜାମ୍ପଲ୍ 3 1ର କିଛି ପାର୍ଟ ନେଇଛି ପିଲେ। ତ କ'ଣ କହିଲି ମୁଁ ଏକ୍ଜାମ୍ପଲ୍ 1 ଆଉ ଏକ୍ଜାମ୍ପଲ୍ 2 କମ୍ବାଇନ୍ କରି ଲେଖିଲି ପିଲେ, ଯାହାକି ଆମେ ଏକ୍ଜାମ୍ପଲ୍ ଏ କ୍ୱେଶ୍ଚିନ୍ ନମ୍ବର 21ରେ କହିଲା ପିଲେ। ତ କ'ଣ ତାକୁ କହିଲା? Suppose A is a set of n elements, ଗୋଟେ A set ଅଛି ପିଲେ, ସେଠି କ'ଣ ଅଛି ଆମର n number of element ଅଛି। B is a set of m element, B set ରେ କ'ଣ ଅଛି ପିଲେ ଏଠି ଆମର m number of element ରହିଲା। ଓକେ, ଆଚ୍ଛା ଡିଫାଇନ୍ କରିନେ ପିଲେ ସେଟ୍ ଆମର ଯେଉଁ ଫଙ୍କସନ୍ଟା ରହିବ ସେ ହେଉଛି A to B ପିଲେ, ଦେଇଛି ବୋଧେ, ଗୋଟେ ମିନିଟ୍ ଚେକ୍ କରିଦେବା। ହଁ, କ୍ୱେଶ୍ଚିନ୍ 1 ରେ ଦେଇଛି ପିଲେ, ଏକ୍ଜାମ୍ପଲ୍ 1 ଦେଇଛି, the function is from A to B ଦେଇଛି ହେଲା। Function is from A to B ପିଲେ ହେଲା। Then how many number of the function are 1 to 1? 1 to 1 case ଖାଲି ଆମେ ଚେକ୍ କରିବା ପିଲେ। ଫାର୍ଷ୍ଟ କେସ୍ ହେଉଛି m equal ଯଦି n ହେଇଗଲା, ମାନେ number of element A set equal to number of element in B set ହେଇଗଲା ହେଲା। ଦେଖିବା ଗୋଟେ ଗୋଟେ କେସ୍ କ'ଣ ଆସୁଛି ପିଲେ। Solution, if m equal to n ହେଇଗଲା ପିଲେ, ଦେନ୍ ଏ କେସ୍ରେ କ'ଣ ହେଲା କହିଲ? 1 to 1 ପାଇଁ ଯେତେ ନମ୍ବର ପିଲେ A ସେଟ୍ରେ ଥିବ ସେତିକି ନମ୍ବର କ'ଣ ଥିବ B ସେଟ୍ରେ ଥିବ ନା। ତ ଏଇ କେସ୍ରେ କ'ଣ ହେଲା m ଫ୍ୟାକ୍ଟୋରିଆଲ ଆସିବ। M ଫ୍ୟାକ୍ଟୋରିଆଲ ଆମେ m ଫ୍ୟାକ୍ଟୋରିଆଲ ଚୁଜ୍ କରିବା ନା ପିଲେ। ତ କ'ଣ ଲେଖିବା? Then total number of 1 to 1 function କ'ଣ ଆସିବ ପିଲେ? N factorial that equal to ହେଉଛି m factorial, same ଆସିବ ପିଲେ। ଠିକ୍ ଅଛି ନା? ଫାର୍ଷ୍ଟଟା ହେଇଗଲା ପିଲେ। ତ ଇଏ ହେଲା ପଏଣ୍ଟ 1। ପଏଣ୍ଟ 2 କୁ ଯିବା। ପଏଣ୍ଟ 2 କ'ଣ ହେଲା ପିଲେ? ଯଦି m ର ଭ୍ୟାଲ୍ୟୁ କ'ଣ ହେଉଛି ଲେସ୍ ଦେନ୍ ଟୁ n ହେଇଗଲା, ସପୋଜ କ'ଣ ହେଲା ପିଲେ, ଏଇ ଯେଉଁ m ର ଭ୍ୟାଲ୍ୟୁ ଅଛି ନା n number n ଭ୍ୟାଲ୍ୟୁଟା ଆମର କମ୍ ଅଛି ପିଲେ, ମାନେ କ'ଣ ହେଲା ଏ 5 ଅଛି ଏଠି ଆଉ 4 ଅଛି ପିଲେ। ତ 1 ଟୁ 1 ପାଇଁ ଆମକୁ କ'ଣ ଦରକାର ଅଛି? ସବୁ ଯାକ ଭ୍ୟାଲ୍ୟୁ ଲିଙ୍କ ହେବାକୁ ପଡ଼ିବ। ବଟ୍ ଯଦି ଗୋଟେ ଭ୍ୟାଲ୍ୟୁ କ'ଣ ହେଲା କମ୍ ହେଇଗଲା, ମାନେ ଭ୍ୟାଲ୍ୟୁ କ'ଣ ହେବ ପିଲେ ଆମର ଲିଙ୍କ ହେଇପାରିବନି। ଲିଙ୍କ ହେଉନି ମାନେ ସେ ଫଙ୍କସନ୍ ହେଇପାରିବନି ହେଲା। ତ ଲିଖିଦେବା ଏଠି if m less than to n then there is no possibility of a one to one function. ଏ କେସ୍ରେ କ'ଣ ହେଲା ପିଲା ଆମର ପସିବଲ୍ ହେଇପାରିବନି ପିଲେ, କାହିଁକି ନା କିଛି ଏଲିମେଣ୍ଟ ଆମ ଏ ଭିତରେ ରହିଯିବ ପିଲେ ଯାହାର କିଛି ଇମେଜ୍ ନଥିବ ବୋଲେ, ଯାହା କେବେ ଫଙ୍କସନ୍ ହେଇପାରିବନି ଫାର୍ଷ୍ଟ ହେଲା। ତ ଯଦି m less than to n ହେଇଗଲା ମାନେ ଇଏ ପସିବଲ୍ ହେବନି। ତ ଏବେ ଆସିବା ପଏଣ୍ଟ ନମ୍ବର 3 କୁ ଦେଖିବା। କ୍ୱେଶ୍ଚନଟା କ'ଣ ଅଛି? M greater than to n ରହିଲା ପିଲେ। ତ ଏ ଯେଉଁ ଭ୍ୟାଲ୍ୟୁ ଅଛି କ'ଣ ପିଲେ n ନମ୍ବରଠୁ ଅଧିକ ଅଛି, ମାନେ କିଛି କୋଡୋମେନ୍ ପାର୍ଟରେ ରହିଥିବ, କିଛି ରେଞ୍ଜ ପାର୍ଟରେ ଥିବ, ହଁ ନା? If m greater than to n then ଦେଖ କେତେଟା ଏଲିମେଣ୍ଟ ଥିବ ବୋଲେ ଏଠି ଆମର m number of element ଥିବ, m ବଡ଼ ଅଛି, n number of element link ରହିଲା ପିଲେ, ତ n ସହିତ ଲିଙ୍କ ରହିବ ନା। ତ ଆଉଟ୍ ଅଫ୍ m ର କ'ଣ କରିବା ଆମେ n number of element choose କରିବା। ଦେନ୍ କ'ଣ ଆସିବ? M ର କ'ଣ କରିବା ଆମେ ପିଲେ n number of element choose କଲେ ହେଲା। ସୋ m p n ହେଲା is the total 1 to 1 ହେଲା। ତ ଏ କେସରେ କ'ଣ ଲେଖିବା ପିଲେ? That is m factorial by m minus n ର whole factorial. Okay ନା ପିଲେ? ସିମ୍ପଲ ୱାନ୍, ହାର୍ଡ କିଛି ନାହିଁ ପିଲେ।
ତ ଫାର୍ଷ୍ଟ ହେଲା ଫଙ୍କସନ୍ ଆମକୁ ଦେଇଛି ପିଲେ, 1 ଟୁ 1 ଖାଲି ଆମେ ଦେଖିବା କେତେଟା ଫଙ୍କସନ୍ କ୍ରିଏଟ୍ ହେଇପାରୁଛି, ହେଲା। ତ ଏକ ଫାର୍ଷ୍ଟ କେସ୍ ହେଉଛି n ଫ୍ୟାକ୍ଟୋରିଆଲ ହେଇପାରିବ, କାହିଁକି ଭ୍ୟାଲ୍ୟୁ ସେମ୍ ଅଛି। ସେକେଣ୍ଡ କେସ୍ ପସିବଲ୍ ହିଁ ହେବନି, because R number of element 8 ସାନ ଅଛି ପିଲେ, ହେବନି। ଯଦି ଇଏ ବଡ଼ ହେଲା ମାନେ କ'ଣ ହେଲା, m total number of element ଆମେ n number choose କରିବେ ନା, ତ MPN ର ଫର୍ମୁଲା ପକାଇଦେବା, ସଲ୍ଭ ହେଇଗଲା ପିଲେ। ଓକେ ନା? କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 22 କୁ ପିଲେ। ତ ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲେ କ'ଣ ଅଛି, in how many ways can three men and three women sit at a round table? ଗୋଟେ ରାଉଣ୍ଡ ଟେବୁଲରେ କ'ଣ କରିବା, ବସେଇବା ପିଲେ। ତିନିଟା ମ୍ୟାନ୍ ଅଛନ୍ତି, ତିନିଟା ଆମର ଓମେନ୍ ଅଛନ୍ତି ପିଲେ। ଫାର୍ଷ୍ଟ ଗୋଟେ ରାଉଣ୍ଡ ଟେବୁଲ କରିଦେବା, ଠିକ୍ ଅଛି। Okay, so that no two men, ଦୁଇ ଜଣ ମ୍ୟାନ୍ ଯେମିତି ଆମର କ'ଣ ହେଲା ପିଲେ, ଏକାଠି ବସିପାରିବେନି, can occupy adjacent position. No two men can occupy adjacent position ପିଲେ। ଠିକ୍ ଅଛି, ଦେଖିବା। ଆଚ୍ଛା, ତ ଏଠି ଓମେନ୍ କେତେ ଅଛନ୍ତି, ମ୍ୟାନ୍ କେତେ ଅଛନ୍ତି ପିଲେ? ଆମର 3 3 ଅଛନ୍ତି, ହେଲା। Let M1, M2, M3 be the three men and W1, W2, W3 be the three women. ଠିକ୍ ଅଛି ନା ପିଲେ? ତାପରେ ଆମେ କ'ଣ ଚେକ୍ କରିବା? ଦେଖ ପିଲେ, ଏ କେସ୍ ଆମେ କ'ଣ ଚେକ୍ କରିବାକୁ ପଡ଼ିବ? ମୁଁ ତୁମକୁ ଲାଷ୍ଟ କ୍ୱେଶ୍ଚିନ୍ରେ ବି ଗୋଟେ କ୍ଲାସ୍ରେ କହିଥିଲି ପିଲେ, କ'ଣ ଯେତେବେଳେ ଆମେ କ'ଣ କରୁଛେ, ରାଉଣ୍ଡ ଟେବୁଲରେ ବସୁଛେ ନା ପିଲେ, ତ ସେ କେସ୍ରେ କ'ଣ ହେବ, ଗୋଟେ ପଏଣ୍ଟକୁ ଆମେ ଫିକ୍ସ କରିବାକୁ ପଡ଼ିବ। ସପୋଜ କ'ଣ କଲି ମୁଁ, ଓମେନ୍କୁ ମୁଁ ଗୋଟେ ଫିକ୍ସ କରିଦେଲି ପିଲେ, ଭାବିଦିଅ W1 ବା ଓମେନ୍କୁ ଫାଷ୍ଟ ମୁଁ ଫିକ୍ସ କରିଦେଲି, ହେଲା। If we fix a W1 ବା woman, ହେଲା, fix a woman, then ତାର ନେକ୍ସଟ ପୋଜିସନ୍ କ'ଣ ହେବ ପିଲେ? ଦେଖ, ଯେତେବେଳେ ଓମେନ୍କୁ ଫିକ୍ସ କରୁଥିଲେ ପିଲେ, ମ୍ୟାନ୍ ଦୁଇଟା କେବେ ହେଲେ ପାଖାପାଖି ଲାଗିପାରିବେନି। ତିନିଟା ମ୍ୟାନ୍ ଅଛନ୍ତି, ତିନିଟା ଓମେନ୍ ଅଛନ୍ତି, ତ ନେକ୍ସଟ ପୋଜିସନ୍ ମଷ୍ଟ ବି କ'ଣ ଗୋଟେ ମ୍ୟାନ୍ ରହିଥିବ, ହଁ କି ନାହିଁ? Then the next position can be filled with any of the three men, ହଁ କି ନାହିଁ? ମ୍ୟାନ୍ ପରେ ଆଉ କ'ଣ ଆସିବ ପିଲେ? ଓମେନ୍ ଆସିବ କି ନାହିଁ? ଯଦି ଭାବିଦିଅ ଆଉ ଗୋଟେ ଓମେନ୍ ଆସିବ ଏଠି ଆମର। Then the next position can be filled with any of the two women ହେଇଯିବ ପିଲେ। କାହିଁକି? ଅଲରେଡ଼ି ଗୋଟେ ଓମେନ୍ ଆମେ ଫିକ୍ସ କରିଦେଇଛେ, ଆଉ ଦୁଇଟା ପସିବିଲିଟି ରହିବ, ତ any of the two women ରହିବ ଏଠି ଆମର, ହଁ ନା? ତାପରେ କ'ଣ ଆସିବ? ଅବଭିୟସଲି ଗୋଟେ ମ୍ୟାନ୍ ଆସିବ ଆଉ ଥରେ, ଗୋଟେ ମ୍ୟାନ୍ ଏଇଠି ରହିଗଲା ପିଲେ, ଆଉ ଦୁଇଟା ରହିଲା ଆର। Then next position can be filled with any of the two men ରହିଲା ପିଲେ, ହଁ ନା? ତାପରେ କୋଉଠି ଆସିବ? ଏଥର ଆମର ଓମେନ୍ ପଳେଇ ଆସିବ ନା ଗୋଟେ। ତ ଗୋଟେ ଦେଖ, 1 2 3 ତିନିଟା ଫିକ୍ସ ହେଇଗଲେ, ହେଲା। ଲାଷ୍ଟ ପାଇଁ କ'ଣ ଗୋଟେ ପଜିଟିଭ ଆସିବ। Then next position filled with one woman. After that, the last position filled with a man. ଠିକ ଅଛି ନା ପିଲେ? ତ ଏ କେସ୍ରେ କ'ଣ ହେଲା, କେତେଟା ପୋଜିସନ୍ ଦେଖା ପିଲା ଆସିଲା ଆମର ପୋଜିସନ୍ ପିଲେ। ତ କ'ଣ ହେଲା କହିଲେ ପିଲେ, ଫାର୍ଷ୍ଟ ପ୍ଲେସ୍ ହେଉଛି ଆମର ଆଗ ଫିକ୍ସ କରିଦେଲେ, ଇଏ ଗୋଟେ ମ୍ୟାନ୍ ରହିଲା ଏଇଟା, ତ ଆଗ ଫିକ୍ସ କରିଦେଲେ, ଆ ପାଇଁ ହେଉଛି ଫାର୍ଷ୍ଟ ହେଲା 3, ଦେନ୍ ଓମେନ୍ ପାଇଁ କେତେ ହେଲା 2 ଆସିଲା, ଆ ପାଇଁ ହେଉଛି ଆଉ ଥରେ 2 ଆସିଲା ପିଲେ। ଟୋଟାଲ ଆରେଞ୍ଜମେଣ୍ଟ ହେଲା ଫାର୍ଷ୍ଟ 3 ହେଲା, ତାପରେ 2 ହେଲା, ତାପରେ କ'ଣ ହେଲା 2 ଆସିଲା, ତାପରେ ଓମେନ୍ ପାଇଁ କେତେ ହେଲା 1 ହେଲା, ମ୍ୟାନ୍ ପାଇଁ ହେଉଛି ଆଉ ଗୋଟେ 1 ପିଲେ। କେତେ ହେଲା କହିଲ? 6 2 ଯା ହେଉଛି 12, 12 1 ହେଲା 12 ଆସିଲା ପିଲେ, 12 ଏସ୍। ସିମ୍ପଲ୍ କ୍ୱେଶ୍ଚନଟା ପିଲେ, ହାର୍ଡ କିଛି ନାହିଁ। ଗୋଟେ ଫାର୍ଷ୍ଟ ଆମେ ଫିକ୍ସ ନେଇଗଲ, ନେକ୍ସଟ ପୋଜିସନ୍ ଚାଲିଲା ବେଲେ ହେଲା, ତା ଅନୁସାରେ କ'ଣ ହେଲା ଗୋଟେ ଗୋଟେ ପୋଜିସନ୍ ଆସି ଚାଲିଲା ବେଲେ, ଠିକ୍ ଅଛି ନା?
ତ ଆଜ ତ କ'ଣ ହେଲା ପିଲେ, ଏକ୍ସରସାଇଜ 8B ର କ୍ୱେଶ୍ଚିନ୍ ନମ୍ବର 22 ବି କମ୍ପ୍ଲିଟ୍ ହେଇଗଲା ପିଲେ। ତୁମେ ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ତ ଆଜି ଆମେ କ'ଣ କଲେ ପିଲେ? ଟୋଟାଲ୍ ଯେତିକି କ୍ୱେଶ୍ଚିନ୍ ବାକି ରହିଥିଲା ସବୁ ସରେଇଦେଲେ ପିଲେ ଏକ୍ସରସାଇଜ 8B ର ପିଲେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ପରମୁଟେସନ୍ ସରିଗଲା ପିଲେ, ଆମେ ନେକ୍ସଟ ଆମେ କମ୍ବିନେସନ୍ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି। ତାପରେ ତାର ଏକ୍ସରସାଇଜ ବି ଆମେ ସରିଦେବା ପିଲେ। ଓକେ, ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.